ଭାଇ, ଆମ ଦେଶରେ କିଛି ହେଇପାରିବ ନାହିଁ। ବିହାରରେ ମାଛ ନେଉଥିବା ଗୋଟେ ଟ୍ରକ୍ ଆକ୍ସିଡେଣ୍ଟ ହେଇ ଗୋଟେ ଛୁଆର ଡେଥ୍ ହେଇଗଲା। ତାର ଡେଡ୍ ବଡି ସେଇଠି ପଡ଼ିଛି, କିନ୍ତୁ ଲୋକମାନେ ବିଜି ଅଛନ୍ତି ମାଛ ଚୋରି କରିବାରେ।
ये डेड बॉडी पड़ा हुआ है, लोग मछली चुन रहा है।
ଆଉ ଏଇଟା ହଉଛି ଆମ ଦେଶର ଗୋଟେ ୟୁନିକନେସ୍। ତୁମେ ଏଇଟା ଜାପାନର ଗୋଟେ ଭିଡିଓ ଦେଖ, ଯୋଉଠି ଟ୍ରକର ସବୁ ସାମାନ ରାସ୍ତା ଉପରେ ପଡିଗଲା। ତ ସେଠାର ଲୋକାଲ ଲୋକମାନେ ମିଶିକି ଡ୍ରାଇଭରର ହେଲ୍ପ କଲେ ସବୁ ସାମାନ ଉଠେଇକି ପୁଣି ସେଇ ଟ୍ରକ୍ ଉପରେ ରଖିବା ପାଇଁ। ଏଇଠି ଗୋଟେ ସେକେଣ୍ଡ ପାଇଁ କାହା ମାଇଣ୍ଡରେ ଆସିନଥିବ କି ଏଇଟା ହଉଛି ଗୋଟେ ଠିକ ମୌକା ଆଉ ସବୁ ସାମାନ ନେଇକି ଭାଗି ଯାଉ ବୋଲିକି। ଏଇଟା ଆଉ ଗୋଟେ କ୍ଲିପ ନ୍ୟୁଜିଲ୍ୟାଣ୍ଡର, ଯୋଉଠି ପ୍ରତ୍ୟେକ ଜାଗାରେ ଏମିତି ଛୋଟ ଛୋଟ ହନେଷ୍ଟି ବକ୍ସ ଦେଖିବାକୁ ମିଳିବ। ମାନେ ଏଇଟା କି ସେଇଠି କେହି ମଣିଷ ନଥିବେ ଆପଣମାନଙ୍କୁ ନଜର ରଖିଥିବା ପାଇଁ। ସେଇଠି କମ୍ପ୍ଲିଟଲି ଟ୍ରଷ୍ଟିଂ you. ସେଇଠି ତମେ ଯେତିକି ସାମାନ ନବ, ତାର ସେତିକି ଦାମ ସେଇ ପର୍ଟିକୁଲାର ଜାଗାରେ ରଖିଦେଇକି ଯିବ। ଏମିତି ହନେଷ୍ଟି ବକ୍ସ ଇଣ୍ଡିଆରେ ଷ୍ଟାର୍ଟ ହେଲା ତ କଣ ହବ? ଏଇଠି ରୋଡ, ରେଲୱେ ଟ୍ରାକ୍ସ, ବ୍ରିଜ ସବୁ ଚୋରି ହେଇଯାଏ। ଏଇଥିରେ ଆମେ ସରକାରକୁ ବି ଦୋଷ ଦେଇପାରିବାନି। ଏଇଥିର ଗୋଟେ ହିଁ ସଲ୍ୟୁସନ କି ଛୋଟବେଳୁ ସ୍କୁଲରେ ସିଭିକ ସେନ୍ସ ନାଁରେ ଗୋଟେ ଛୋଟ ସବଜେକ୍ଟ ଇଣ୍ଟ୍ରୋଡ୍ୟୁସ କରିବାର ଅଛି। ସେଇ ସବଜେକ୍ଟର ପ୍ରପର ଏକ୍ଜାମ ହବ ଆଉ ପ୍ରାକ୍ଟିକାଲ ହବ, ତେବେ ଯାଇକି ତାଙ୍କ ମାଇଣ୍ଡରେ ପଶିବ କି କୋଉଟା ଠିକ ଆଉ କୋଉଟା ଭୁଲ। ହେଲେ ଯାଇକି ଇଣ୍ଡିଆ ଗୋଟେ ବେଟର ସିଭିକ ସୋସାଇଟି ବନିପାରିବ। ଏଇଟା ଠିକ ନା ଭୁଲ, ଆପଣଙ୍କ ମତ ନିଶ୍ଚୟ କମେଣ୍ଟରେ କହିବେ। ଆଉ ଯଦି ଭିଡିଓ ଭଲ ଲାଗିଲା ତ ନିଶ୍ଚିତ ସେୟାର କରିବେ। ଧନ୍ୟବାଦ।